ଜିନିଷଟା କ'ଣ ଥିଲା କି I love ଜଣେ ଜଣକୁ ଜାଣିନି ଠିକ୍ସେ, ଜଣକୁ ଆକ୍ସେପ୍ଟ କରିଦେବା। ମୁଁ ଆକ୍ଚୁଆଲି ତା ବିଷୟରେ ଭଲସେ ଜାଣିନଥିଲି।
ମୋତେ 2 ମାସ ପରେ ମିଳିଥିଲା ରିପ୍ଲାଏ, ସେଇଟା ବି ମିଳିଥିଲା ହେଲୋ ସିଷ୍ଟର। ଆରେ ଭାଇ, ଯାହାକୁ ତ ଦେଖିବୁ ଖାଲି ସିଷ୍ଟର, ଆଉ ସେ ଭଲ ତ ତାହେଲେ କାହାକୁ ପାଇବେ?
ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠିକି ଲୋକମାନେ ଆସନ୍ତି ଏବଂ ଅନେକ ପଇସା ଅର୍ନ କରିବାର ସ୍ୱପ୍ନ ମଧ୍ୟ ଦେଖନ୍ତି, ଆଉ କିଏ ନିଜ ନିଜର ସକ୍ ପାଇଁ ଆସନ୍ତି। କିନ୍ତୁ ଜଣେ ଜଣେ ଇନଫ୍ଲୁଏନ୍ସର ଏମିତି ବି ଥାଆନ୍ତି ଯେ ତାଙ୍କ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥାଏ ସୋସିଆଲ ମିଡ଼ିଆକୁ ଯିବା ପାଇଁ। ସେଥିପାଇଁ ସେମାନେ ଆସନ୍ତି ସୋସିଆଲ ମିଡ଼ିଆକୁ ଏବଂ ପଇସା ମଧ୍ୟ ଅର୍ନ କରନ୍ତି ଆଉ ଅନେକ ସମ୍ପର୍କରେ ମଧ୍ୟ ବାନ୍ଧି ହେଇଯାଇଥାନ୍ତି। ଆଉ ଏମିତି ବି ଇନଫ୍ଲୁଏନ୍ସର ଆସନ୍ତି ଯେ ସମ୍ପର୍କରେ ବାନ୍ଧି ହେଇ ପ୍ରେମରେ ବି ପଡ଼ିଥାନ୍ତି। ମୁଁ ବହୁତ କଥା ଆଗକୁ ନେଇଗଲି, ମୁଁ ଏବେ ସର୍ଟରେ ସାରିଦେବି। ମୋ ପାଖରେ ଅଛନ୍ତି ପିହୁ ଆଉ ସୁନୀଲ ଭାଇ, ଯିଏକି ଇନଷ୍ଟାଗ୍ରାମରେ ବହୁତ ସାରା ଭିଡ଼ିଓଜରେ ଆପଣଙ୍କ ଭଲ ପାଇବା କମେଇଛନ୍ତି, ଆଉ ନିକଟରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ଛୋଟିଆ ଷ୍ଟୋରିଟେ ଆସିଛି, ଗରିବର ଆନିଭର୍ସରୀ, ଯେଉଁଟାକି ଆପଣଙ୍କର ବହୁତ ସାରା ଆପଣଙ୍କ ତରଫରୁ ଭଲ ପାଇବା ମିଳିଛି। ସେଥିପାଇଁ ମୁଁ ଆଜି ତାଙ୍କୁ ଟିକେ ଦେଖା କଲି ଆଉ କହିଲି କି ଆପଣଙ୍କ ଷ୍ଟୋରିଟା ଟିକେ ଦର୍ଶକମାନଙ୍କୁ ଆମେ ଶୁଣେଇବା କି ଆପଣ ଦୁଇ ଜଣ ସତରେ କ'ଣ କପଲ୍, ସାଙ୍ଗ ନା କ'ଣ, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ମୋ ପାଖରେ ଦୁଇ ଜଣ ଅଛନ୍ତି। ଦୁଇ ଜଣଙ୍କୁ ତ ଆପଣ ସବୁବେଳେ ଦେଖନ୍ତି ଭିଡ଼ିଓରେ, ବଟ୍ ସେ କାହିଁକି ଇନଷ୍ଟାଗ୍ରାମ ଚଲେଇଲେ ସେଇ ବିଷୟରେ ବି କଥା ହେବା। ବାକି ଆଜି ସବୁ ସତକୁ ଆମେ ରିଭିଲ୍ କରିବା ଦୁଇ ଜଣଙ୍କର। ଓକେ, ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଭଲ ଅଛନ୍ତି ଦୁଇ ଜଣ?
ଭଲ ଅଛି। ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର ଜଣେଇବି।
ଭଲ ଅଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କର ଗୋଟେ ସପ୍ତାହେ ତଳେ ଗୋଟେ ୱେବ୍ ସିରିଜ୍ ଟାଇପ୍ର ଛୋଟିଆଟେ ରିଲିଜ୍ ହେଇଛି, ତାର ନାଁଟା କ'ଣ, କନସେପ୍ଟ କ'ଣ?
କନସେପ୍ଟଟା ହେଉଛି, ଟାଇଟେଲଟା ହେଉଛି ତ ଗରିବ ଆନିଭର୍ସରୀ। ଗୋଟେ ଗରିବଟା କେମିତି ପ୍ରେଜେଣ୍ଟ କରେ ଆନିଭର୍ସରୀରେ, କାହିଁକିନା ଜଣଙ୍କର କିଛି ନାହିଁ କିନ୍ତୁ ଭଲ ପାଇବା ବହୁତ ଅଛି, ତା କେମିତି ପ୍ରେଜେଣ୍ଟ କରିବ ଆନିଭର୍ସରୀ। ଆଉ ଗୋଟେ ଜିନିଷଟା ହେଉଛି ଭଲ ପାଇବା ମୋ ମନରେ ଅଛି, ତା ମନରେ ଅଛି, କିନ୍ତୁ ଆନିଭର୍ସରୀ ମୁଁ ତାକୁ କହିପାରୁନି ନା ସିଏ ମୋତେ କହିପାରୁନି, ତାରି ଉପରେ ଷ୍ଟୋରିଟା ହେଇଛି। ଆଉ
ଆପଣ ଦୁଇ ଜଣଙ୍କୁ ଇନଷ୍ଟାଗ୍ରାମରେ ଆମେ ଦେଖୁ ସବୁବେଳେ, ମାନେ ମ୍ୟାଡ଼ାମଙ୍କର ବୋଧେ ଆପଣଙ୍କ ଠାରୁ ବେଶୀ ଫଲୋଅର୍ସ, ରାଇଟ୍?
ହଁ।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ ସବୁବେଳେ ଦେଖନ୍ତି, ଲୋକଙ୍କ ଆଗରେ ଆପଣ କ'ଣ କପଲ୍ ଦୁଇ ଜଣ ନା କ'ଣ ସାଙ୍ଗ ଦୁଇ ଜଣ ନା ଆପଣ ପ୍ରେଜେଣ୍ଟ କେମିତି କରନ୍ତି?
ନା, ଆମେ ଦୁଇ ଜଣ କପଲ୍।
ଭଲ ପାଆନ୍ତି ବୋଲି ସମସ୍ତେ
ସମସ୍ତେ ଜାଣନ୍ତି। ଜାଣନ୍ତି କି ମୁଁ ତାଙ୍କ କଣ୍ଢେଇ, ସେ ମୋ ବାବୁନୁ। ନାଁ ବି ଦେଇଦେଇଛୁ, ଆଉ ସମସ୍ତେ ବି ସେଇ ନାଁରେ ଆମକୁ ବି ଡାକି ଦିଅନ୍ତି କି ତମେ ହେଉଛି କଣ୍ଢେଇ ଦିଦି ନା ସେ ବାବୁନ ଭାଇ, ଏମିତି କୁହନ୍ତି। ମୁଁ ନାଇଁ ନାଇଁ, ଆମ ନାଁ ଆକ୍ଚୁଆଲି ମୁଁ ତାଙ୍କ ନାଁ ଦେଇଛି ବାବୁନ, ସିଏ ମୋ ନାଁ ଦେଇଛନ୍ତି କଣ୍ଢେଇ।
କଣ୍ଢେଇ ଭଳିଆ ସେ କ୍ୟୁଟ୍ ଭଳିଆ ହୁଏ ସବୁବେଳେ, ନଟଖଟି ଟାଇପ୍ର। ମୋତେ ଟିକେ ଭଲ ଲାଗେ କଣ୍ଢେଇ ଡାକିବାକୁ। ଆଉ
ଆପଣ ଦୁଇ ଜଣଙ୍କର ସୋସିଆଲ ମିଡ଼ିଆ ଜର୍ଣ୍ଣି କେମିତି, ମାନେ କ'ଣ ପାଇଁ ଆସିଲେ? ଆପଣ କହୁଥିଲେ କି ଆପଣ ଡିଫେନ୍ସ ଲାଇନ୍ରେ ପ୍ରିପାରେସନ୍ କରୁଥିଲେ, ତାଙ୍କ ଲାଇଫ୍ରେ ବି ସେମିତି କିଛି ଘଟିଲା, ସେଇ ଷ୍ଟ୍ରଗଲ୍ ଷ୍ଟୋରିଟା ଆପଣ ଦୁଇ ଜଣଙ୍କର କ'ଣ, ଆଉ ଦୁଇ ଜଣ ଆପଣ ଭେଟ କେମିତି?
ଆଚ୍ଛା, କହିବାକୁ ଗଲେ ସୋସିଆଲ ମିଡ଼ିଆରେ ମୁଁ କିଛି ନୁହେଁ। ଆକ୍ଚୁଆଲି ମୋର ଲାଇନ୍ ଥିଲା ଆକ୍ଚୁଆଲି ଡିଫେନ୍ସରେ। ଯେତେବେଳେ ଡିଫେନ୍ସର ଲାଇନ୍ ଥିଲା, ମୁଁ 2-3 ବର୍ଷ ଡିଫେନ୍ସରେ ମୁଁ ଦୌଡ଼ା ଦୌଡ଼ି କରୁଥିଲି। ହଠାତ୍ ଗୋଟେ ଆମ ପଙ୍କପାଳ ଗୋଟେ ଗ୍ରାଉଣ୍ଡ ଥିଲା ଆମର ପଙ୍କପାଳ, ଆମର ଘର ହେଉଛି ଜଗତସିଂହପୁର ଜିଲ୍ଲା ପଙ୍କପାଳରେ। ମୁଁ ହାଇସ୍କୁଲରେ ସବୁବେଳେ ଦୌଡ଼ା ଦୌଡ଼ି କରେ। ଯେତେବେଳେ ଡେଲି ଦୌଡ଼ା କଲେ, ଆଉ ମୋର ପ୍ରିୟ ଖେଳ ହେଉଛି କବାଡ଼ି, ଆଉ ମୁଁ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲର କବାଡ଼ି ଖେଳାଳି। ମୋତେ ସବୁଠୁ ଖେଳଟା ଭଲ ଲାଗେ ମୋତେ କବାଡ଼ି ଖେଳିବାକୁ। ଆଉ ଯେତେବେଳେ ରନିଂ କରିକି ଏକ୍ସରସାଇଜ୍ କଲା ପରେ, ଏକ୍ସରସାଇଜ୍ ରନିଂ କରିସାରିଲା ପରେ ଏକ୍ସରସାଇଜ୍ କରାଯାଏ, ତାପରେ କୌଣସି ଜିନିଷ କରିବା କଥା ନୁହେଁ। ସେତେବେଳେ ମୁଁ କବାଡ଼ି ଖେଳିଦେଲି। ଆକ୍ଚୁଆଲି ସମସ୍ତଙ୍କ ସାଥିରେ କବାଡ଼ି ଖେଳୁଥିଲି, ଜଣେ ମୋତେ ଧରିଦେଲେ। ଧରିଦେଲା ଯେତେବେଳେ ଗୋଟେ ଛୋଟିଆ ଗାତଟାରେ ମୋ ଗୋଡ଼ଟା ମୋଡ଼ି ହେଇଗଲା। ସମସ୍ତେ ଯେତେବେଳେ ମୋତେ ଧରିଦେଲେ, ତାର ମୁଁ ଜାଣିପାରିଲିନି ହଠାତ୍, ସେଇଟାରେ ମୁଁ ଠିଆ ହେବି କ'ଣ ପଡ଼ିଗଲି। ସେଇଠୁ ତମେ କ'ଣ ହେଲେ, ଗୋଡ଼ଟା ଏମିତି ଗୋଟେ ମୋଡ଼ି ହେଇଯାଇଛି ବୋଧେ। ଆଉ କିନ୍ତୁ ଆକ୍ଚୁଆଲି ସେଇଟା କ'ଣ ହେଇଥିଲା ମୁଁ ନିଜେ ବି ଜାଣିନି। 6 ମାସ ଖଣ୍ଡେ ଏଠି ସେଠି ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଖାଇଲି। ତାପରେ ଡକ୍ଟର ଦେଖି ସାରିଲା ପରେ ଭଲ ହେଉନି। ସେଇଠୁ ସିଏ ମୋତେ କହିଲେ କି ନାଇଁ, ତୁମେ MRI କର, ତୁମର କ'ଣ ହେଇଛି ଜଣାପଡ଼ିବ। ଯେତେବେଳେ SC medical ଆସି MRI କଲି, ଜାଣିଲି ଯେ ଲିଗାମେଣ୍ଟ କଟିଯାଇଛି। ସେଇଠୁ ଲିଗାମେଣ୍ଟ ଶିର କଟିଯାଇ ଯେତେବେଳେ ଅପରେସନ୍ ହେବାକୁ ଡକ୍ଟର କହିଲେ, ଆକ୍ଚୁଆଲି ସେତେବେଳେ ଲକ୍ଷେ ପରେ ଟଙ୍କା ଦରକାର କି ଅପରେସନ୍ ପାଇଁ। ସେତେବେଳେ ହଠାତ୍ ଆମ ପାଖରେ ଲକ୍ଷେ ପରେ କିଛି ଟଙ୍କା ନାହିଁ। ତଥାପି ମେଡ଼ିସିନ ଖାଇକି କିଛି ଦିନ ଘରେ ସେମିତି ରହିଲି। ତାପରେ 2-3 ବର୍ଷ ଲାଗିଲା ମୋତେ ଅପରେସନ୍ ହେବାକୁ। ଯେତେବେଳେ ଅପରେସନ୍ ହେଲି, ତାପରେ ଡକ୍ଟର କହିଲେ ବହୁତ ଲେଟ୍ କରିଦେଇଛନ୍ତି, ଆଉ ଏଇଟା ଟାଇମ୍ ଲାଗିବ, ରେଷ୍ଟ ନିଅନ୍ତୁ, ଆପଣ ଯେଉଁ ଦୌଡ଼ା ଦୌଡ଼ି କରୁଥିଲେ ଆଉ ଦୌଡ଼ା ଦୌଡ଼ି କରନ୍ତୁନି, 2 ବର୍ଷ ଖଣ୍ଡେ ଛାଡ଼ି ଦିଅନ୍ତୁ। ତାପରେ ଯେତେବେଳେ 2 ବର୍ଷ ଛାଡ଼ିଦେବା କଥା ହେଲେ, ଆଉ କୌଣସି ପିଲାର ବି ଡିଫେନ୍ସ ଲାଇନ୍ରେ ଆଉ ଇଚ୍ଛା ହେବନି। ତାପରେ ତା ପୂର୍ବରୁ ଗୋଟେ କଥା ଛାଡ଼ିଦେଲି। ତା ପୂର୍ବରୁ ବି ମୁଁ ଟିକେ ଟିକେ ଟିକଟକ୍ ଯେତେବେଳେ ଥିଲା।
ଭିଡ଼ିଓ ଟିକେ ଟିକେ କରେ, ଲିପସିଂରେ ଭିଡ଼ିଓ କରେ। ଆଉ ଜଷ୍ଟ ଯେତେବେଳେ ଟିକଟକ୍ ବ୍ୟାନ୍ ହେବାର ମାସେ ଖଣ୍ଡେ ଥିବ, ମୋର 3ଟା ଖଣ୍ଡେ ଭିଡ଼ିଓ ଭାଇରାଲ୍ ପଳାଇଥିଲା, ମିଲିୟନ୍ ପାଖାପାଖି ଭିଡ଼ିଓ ପଳାଇଥିଲା। ମୋତେ ବହୁତ ଭଲ ଲାଗିଥିଲା। ତାପରେ ତ ବ୍ୟାନ୍ ହେଇଗଲା, ବଡ଼ ବଡ଼ ୟୁଜର୍ କଥା ତ କହିପାରିବିନି। ମୋତେ ତ ବହୁତ ଦୁଃଖ ଲାଗିଲା, କହିଲି ଏତେ ଭଲ ଭାଇରାଲ୍ ହେଉଥିଲା। ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଡିଫେନ୍ସ ଲାଇନ୍ରେ ହେଇଯିବି, ଆଉ ଡିଫେନ୍ସ ଲାଇନ୍ରେ ଡିଫେନ୍ସ ଡ୍ରେସ୍ ପିନ୍ଧିଲେ, ପୋଲିସ ଡ୍ରେସ୍ ହଉ କି ଯାହା ବି ଡ୍ରେସ୍ ପିନ୍ଧିଲେ ଡିଫେନ୍ସର ଭଲ ଭିଡ଼ିଓ ଭାଇରାଲ୍ ଦିଏ। ମୁଁ କହିଲି ଏମିତି, ମୁଁ କହିଲି ଚାଲିଛି, ମୋର ଭଲ ଭ୍ୟୁଜ୍ ଆସିବ, ଆଉ ମନରେ ଗୋଟେ ଷ୍ଟ୍ରାଇକ୍ ଥିଲା। ଆଉ କିନ୍ତୁ ମୁଁ ଜାଣିନଥିଲି ଟିକଟକ୍ ଜଲ୍ଦି ଏତେ ବ୍ୟାନ୍ ହେଇଯିବ। ତାପରେ ଟିକଟକ୍ ବ୍ୟାନ୍ ହେଲା ପରେ ତାପରେ ମୋ ଅପରେସନ୍ ହେଇଗଲା। ଅପରେସନ୍ ହେଲା ପରେ ଯେତେବେଳେ ଇନଷ୍ଟାଗ୍ରାମ ଆସିଲା, ଗୋଟେ ଲିପସିଂରେ ଭିଡ଼ିଓ କରୁଥିଲି। ଲିପସିଂରେ ଭିଡ଼ିଓ କରୁ କରୁ ଆମ ସେପଟେ 2 ଜଣ ପିଲା ଭାଇରାଲ୍ ବି ଟିକେ ଥିଲେ, ଆଉ ବିଶ୍ୱ ଗୁଡ଼ୁଲ, ଆପଣ ବି ତାଙ୍କୁ ଜାଣିଥିବେ। ସେ ଗୋଟେ ମୋତେ, କାହିଁକିନା ସେତେବେଳେ ମୋର ଆଇଫୋନ୍ ଥିଲା। ସେ ତ ସେଠିକା ଏରିଆରେ ମୋ ଛଡ଼ା କାହା ପାଖରେ ଆଇଫୋନ୍ ନଥିଲା। ଯଦିଓ ମୋ ପାଖରେ ପଇସା ବହୁତ ସର୍ଟେଜ୍, କିନ୍ତୁ ମୋ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ଜଣେ ମୋର ସାଙ୍ଗ ଥିଲା, ମୋତେ ଆଇଫୋନ୍ ଗୋଟେ ହେଲ୍ପ କରିଥିଲା କି ନାଇଁ, ତୁମେ ଭଲ ଲିପସିଂ ଭିଡ଼ିଓ କରୁଛ, ଆଉ ତୁମେ ଭିଡ଼ିଓ କର, କଣ୍ଟେଣ୍ଟ ଭିଡ଼ିଓ କର, ଆଉ ଭଲ ହେବ, ତୁମକୁ ଆଇଫୋନ୍ ଗୋଟେ ଦେଉଛି। କିଛି ପଇସା ମୋର ଥିଲା, ଘର ଘର ଥିଲା, ଗୋଟେ ଆଇଫୋନ୍ କିଣି ଦେଇଥିଲି। ଯେତେବେଳେ ଲିପସିଂ ଭିଡ଼ିଓ କରୁଥିଲି, ମୋତେ 2 ଜଣ ଦେଖା ହେଇଥିଲେ, ମୁଁ କହିଲି, ତାପରେ ତାଙ୍କ ପାଖକୁ ଗଲି, ତାପରେ କଣ୍ଟେଣ୍ଟ ଭିଡ଼ିଓ ଧୀରେ ଧୀରେ ଷ୍ଟାର୍ଟ କଲି। ଆଉ
ପିହୁ, ତମର ଜର୍ଣ୍ଣି ଟିକେ କଷ୍ଟ, କ'ଣ ହେଇଥିଲା ଆଉ ମାନେ କାହିଁକି ସୋସିଆଲ ମିଡ଼ିଆ ବାଛି?
ମୋର ଜର୍ଣ୍ଣି ତ ନ କହିବାଟା ହିଁ ଭଲ, କିନ୍ତୁ କହିଦେବି ସମସ୍ତଙ୍କ ସାମ୍ନାରେ। ତ ମୋର ବାପା ଏବେ ନାହାନ୍ତି, ଯେଉଁଟାକି କ୍ୟାନ୍ସରରେ ବାପାଙ୍କ ଡେଥ୍ ହେଇଗଲା। ଆମେ 2 ଜଣ ବହୁତ ଛୋଟ ଥିଲୁ। ମୋର ଗୋଟେ ଭାଇ ଅଛି, ଭାଇ ମୁଁ ବହୁତ ଛୋଟ ଥିଲୁ ସେତେବେଳେ। ଆମ ପାଖରେ ରୋଜଗାର କରିବା ପାଇଁ କେହି ନଥିଲେ, କେବଳ ବାପା ଥିଲେ। ତ କେମିତି ଆମକୁ ସେ ପାଳିବେ, ତ ସେଥିପାଇଁ ନିଜର କ୍ୟାନ୍ସରଟାକୁ ବି ସେ ଲୁଚେଇଲେ। 5 ବର୍ଷ ଧରିକି ବାପାଙ୍କୁ କ୍ୟାନ୍ସର ହେଇଥିଲା, ହୁଏତ ଭଲ ହେଇପାରିଥାନ୍ତା, କାହିଁକିନା ବୋନ୍ କ୍ୟାନ୍ସର ହେଇଥିଲା ଷ୍ଟାର୍ଟିଂ। ତ ଆମେ ଯଦି ଗୋଡ଼ କାଟି ଦେଇଥାନ୍ତୁ ତାହେଲେ ଭଲ ବି ହେଇପାରିଥାନ୍ତା। କିନ୍ତୁ ବାପା କେବଳ ଲୁଚେଇଲେ ଏଇଥିପାଇଁ କି ଆମେ 2 ଜଣ ବହୁତ ଛୋଟ ଛୋଟ ଥିଲୁ, କେମିତି କ'ଣ ଚଳିବୁ, କ'ଣ କରିବୁ, ତାକୁ ଆଖି ଆଗକୁ ଆଣିକି ନିଜ ରୋଗଟାକୁ ନିଜେ ଲୁଚେଇଲେ। ଲୁଚେଇକି ତାପରେ ତ ଜାଣିଲୁ ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା। ସେତେବେଳେ ବାପା 5 ବର୍ଷ ଭିତରେ କିଛି କରିପାରୁନଥିଲେ, ଯେହେତୁ ଆଙ୍ଗୁଳିଟା କଟା ହେଇଯାଇଥିଲା। ଦହିବରା କରୁଥିଲେ ଗାଁରେ, ଗାଁର ବଜାରରେ ଦହିବରା କରୁଥିଲେ, କରିକି ଭାଇକି ପଢ଼େଇଲେ। ଭାଇ ସାଇନ୍ସ ପଢ଼ୁଥିଲା, ମୁଁ କମର୍ସ ପଢ଼ୁଥିଲି। ଆମକୁ 2 ଜଣଙ୍କୁ ବାହାରେ ରଖିକି ପଢ଼େଇଛନ୍ତି, ଆମେ ବି ଗାଁରେ କେବେ ରହିନୁ। ମୁଁ ବାପାଙ୍କ ସହିତ କାଲକାଟାରେ ବି ରୁହେ, ରହିକି ସେଠି ପଢ଼ୁଥିଲି। ତାପରେ ଗାଁକୁ ଆସିଲା ପରେ ଗାଁରେ ଆମକୁ ଭଦ୍ରକ ଚରମ୍ପା କଲେଜରେ ମୁଁ ପଢ଼ୁଥିଲି, ଭାଇ ବି ସେଠି ଭଦ୍ରକ କଲେଜ। କିନ୍ତୁ ମୋତେ ଗାଁ ପସନ୍ଦ ନୁହଁ ବୋଲି ପଇସା ଥାଉ କି ନଥାଉ, ମୋର ଇଚ୍ଛା ଥିଲା ବାହାରେ ପଢ଼ିବା ପାଇଁ, ତ ବାପା ମୋତେ ବାହାରେ ରଖି ପଢ଼ୁଥିଲେ, କେବଳ ତାଙ୍କ ରୋଗକୁ ସେ ଲୁଚେଇକି ରଖିକି। ତାପରେ ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଲା, ମୁଁ ବାବାଙ୍କୁ ପଚାରିଲି ଲାଷ୍ଟ ଟାଇମ୍ କି ବାପା ଏମିତି କାହିଁକି କଲେ, ଆଟଲିଷ୍ଟ ଗୋଡ଼ ତ କଟା ହେଇସାରିଲା ପରେ ତ ଆପଣ ମାନେ ଏମିତି ନର୍ମାଲି ଏବେ ଆସିଲାଣି, ପ୍ଲାଷ୍ଟିକ୍ ଗୋଡ଼ ବି ଲଗେଇ ହେଇପାରିଥାନ୍ତା। କିନ୍ତୁ ବାପା କହିଲେ କି ସେତେବେଳେ ମୁଁ ଯଦି କହିଥାନ୍ତି ତ ଯଦି ସେଥିରେ କିଛି ପଇସା ଯାଇଥାନ୍ତା କି ମୁଁ ଯଦି ବଞ୍ଚି ବି ନଥାନ୍ତି, ତ ତୁମମାନେ ଆଜି ଉଡ଼ି ପାରିନଥାନ୍ତ। ଯେହେତୁ ତୁମମାନଙ୍କ ପର ହେଇଗଲା, ଏବେ ତୁମମାନେ ଉଡ଼ିପାରିବ, ମୁଁ ଆରାମସେ ଯାଇପାରିବି। ତ ଏମିତି କରିକି ବହୁତ ବାଧିଥିଲା। ଆଉ ବାପା ଯେତେବେଳେ ଗଲେ ବହୁତ କିଛି କଥା କହିଗଲେ କି ବହୁତ ତାଙ୍କ ସ୍ୱପ୍ନ ଥିଲା ମୁଁ ଟିକେ ଟିଭିରେ ଆସିବା ପାଇଁ। ମୁଁ ଡ୍ୟାନ୍ସ କରେ, ତ ସେଥିପାଇଁ ବାପାଙ୍କର ବହୁତ ସ୍ୱପ୍ନ ଥିଲା ମୁଁ ଟିଭିରେ ଆସିବି। ଆଉ ମୁଁ ବି ଟିକଟକ୍ କରୁଥିଲି, ସେମିତି ଏତେ ବି ଭାଇରାଲ୍ ନଥିଲି। ତ ନର୍ମାଲି ଦେଖେ ସମସ୍ତଙ୍କୁ, ବାସ୍ କେମିତି କ'ଣ ହେଉଛନ୍ତି। ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ବି ଟିକେ ଫ୍ରଣ୍ଟକୁ ଆସିବି, ମୋତେ ବି ଲୋକ ଚିହ୍ନିବେ। ତ ସମସ୍ତଙ୍କର ଏଇଟା ଇଚ୍ଛା ଥାଏ ସୋସିଆଲ ମିଡ଼ିଆରେ କାମ କଲେ। ତାପରେ ମୁଁ ଆସିକି ବାପା ଗଲା ପରେ ଭାଇର ଟିକେ ପାଠ ପଢ଼ିବା ପ୍ରତି ତାର ବହୁତ ଇଣ୍ଟରେଷ୍ଟ, କିନ୍ତୁ ସେ କାମ କିଛି କରିବନି, ମାଇଣ୍ଡକୁ କିଛି ନିଏନି କି ମୋ ଭଉଣୀଟେ ଅଛି, ମୁଁ କ'ଣ କରିବି କ'ଣ ନାହିଁ। ଏବେ କିନ୍ତୁ ପରିସ୍ଥିତିକୁ ନେଇକି ସେ ଠିକ୍ ହେଇଯିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ପରିସ୍ଥିତିକୁ ନେଇ ସେ ଏବେ ଘର ସମ୍ଭାଳିଲାଣି, ତାର ବି ଏବେ ଟିକେ ଜବ୍ ହେଇଗଲା। ତ ମୁଁ ବି ସେଥିପାଇଁ ମୁଁ ଯେଉଁ ଜବ୍ କରିକି ସେ ପାଠ ପଢ଼ିଲା, ତ ମୁଁ ତାର ଯେତେବେଳେ ଜବ୍ ହେଲା, ସେ ମୋତେ ବି ତା ଆଡ଼ୁ କହିଲେ କି ତୁ ଜବ୍ ଛାଡ଼ିଦେ, ଛାଡ଼ିଦେଇକି ତୁ ଆସିକି ଘରେ ରହିକି ଭିଡ଼ିଓ କର, ମୁଁ ତୋତେ ସପୋର୍ଟ କରିବି। ଆଉ ଆଗରୁ ମୋତେ କେହି ବି ସପୋର୍ଟ କରୁନଥିଲେ ଭିଡ଼ିଓ ପାଇଁ। ଯେତେବେଳେ ମୁଁ ଏଙ୍କ ସହିତ ମିଶିଲି ଆଉ ଇଏ ଏତେ ଭଲ ଭଲ କଥା ଲୋକଙ୍କୁ ଶିଖାନ୍ତି କଣ୍ଟେଣ୍ଟ ହିସାବରେ, ଜାଣିଥିବେ ତ ସମସ୍ତେ ଥିବେ ଯେଉଁ କଣ୍ଟେଣ୍ଟ ସବୁ କରନ୍ତି, ବହୁତ ଶିଖିବା ପାଇଁ ମିଳେ। ମୋ ଭାଇ ତା ନିଜ ଆଡ଼ୁ କହିଲା ବହୁତ ଭଲ କଣ୍ଟେଣ୍ଟ ସେ କରୁଛନ୍ତି, ଆଉ ତାଙ୍କ ସହିତ ମୁଁ ଯେତେବେଳେ ଭିଡ଼ିଓ କଲି ମୋତେ ବହୁତ ସପୋର୍ଟ ବି କଲେ। ତାପରେ ଆସ୍ତେ ଆସ୍ତେ ମୁଁ ମୋର ଷ୍ଟାର୍ଟ କଲି। ଫାଷ୍ଟ ଭୁବନେଶ୍ୱର ଆସିଲି, କେହି ଚିହ୍ନା ନଥିଲେ। ମୋର ଗୋଟେ ଝିଅ ସାଙ୍ଗଟେ ଚିହ୍ନା ଥିଲା, ସେ ଇନଷ୍ଟାଗ୍ରାମରେ ତ ଅଳ୍ପ ଫଲୋଅର୍ସ ଥିଲା, ଏମିତି ନର୍ମାଲି କଥାବାର୍ତ୍ତାରେ ସେ କହିଲା କି ଠିକ୍ ଅଛି ତୁ ଆସେ, ମୁଁ ତୋତେ ହେଲ୍ପ କରିବି। ତ ଆସିଲି ଯେତେବେଳେ ଦେଖିଲି 7-8 ଦିନ ରହିଲି, ମୋତେ ଟିକେ ଠିକ୍ଠାକ୍ ଲାଗିଲାନି ଭୁବନେଶ୍ୱର ସହର, କିଛି ଜାଣିନି। ତ ଗୋଟେ ଛୋଟ ଜୁଏଲାରୀ ସପ୍ରେ ଫାଷ୍ଟ ଜବ୍ କଲି। ତାପରେ କିଛି ବି ମୋର ନଥିଲା ନଲେଜ୍ କି ଜୁଏଲାରୀ ଉପରେ। ସେ ଜୁଏଲାରୀ ସପ୍ରେ ଯେତେବେଳେ ଜବ୍ କଲି, ଆଉ ସେ ଜୁଏଲାରୀ ଫାଷ୍ଟ ମୋର କ୍ୟାରିୟରରେ ବି ବହୁତ ଭଲ ଲୋକଙ୍କ ସହିତ ମୋର ଦେଖା ହେଇଥିଲା, ଯେଉଁଟାକି ତାଙ୍କ ମାଲିକ ବହୁତ ଭଲ ଥିଲେ।
ମୋତେ ରିଫର୍ କଲେ କି ତୁ ଗୋଟେ କାମ କର, ମୁଁ ତ ଏତେ ପଇସା ତ ଦେଇପାରିନି। ଆଉ ଷ୍ଟାର୍ଟିଂ ମୁଁ 10,000 ଟଙ୍କାରେ ଜଏନ୍ କରିଥିଲି, କିଛି ଜାଣି ବି ନଥିଲି ସେଠି। ମୁଁ ଏଇଟା କହୁଛି 4 ବର୍ଷ ତଳର କଥା। 10,000 ଟଙ୍କାରେ ଫାଷ୍ଟ ମୁଁ ଜଏନ୍ କରିଥିଲି। କଲା ପରେ ମୋର ଯେତେବେଳେ ଦେଖିଲେ କି ମୋର ବିଜନେସ୍ ମୁଣ୍ଡ ଟିକେ ଅଧିକ, ସେଠୁ ମୋତେ ରେଫର୍ କଲେ କି ଲାଲଚାନ୍ଦ। ତ ମୁଁ ଲାଲଚାନ୍ଦରେ ଯାଇକି ଜବ୍ କଲି। ଲାଲଚାନ୍ଦରେ ସେମିତି ଟିକେ ଅଧିକ ଯେତେବେଳେ ମୁଁ ଗ୍ରୋଥ୍ କଲି କି ସେଲ୍ ଫେଲ୍ ଉପରେ, ସେଇଠୁ ମୁଁ ରିଫର୍ କଲି ଅରୁନ୍ଧତୀ। ଆଉ ଅରୁନ୍ଧତୀ ବିଷୟରେ ତ ମୁଁ କିଛି କହିବା ପାଇଁ ଚାହୁଁଛି, ସମସ୍ତେ ତ ଯିଏ ଦେଖୁଥିବେ, ଆଉ ଅରୁନ୍ଧତୀ ବହୁତ ବଡ଼ ବ୍ରାଣ୍ଡ ବି, ଏଇଟା ସେମାନେ ଜାଣିଛନ୍ତି। କିନ୍ତୁ ଅରୁନ୍ଧତୀ ଗୋଟେ ଏମିତିକା ପ୍ଲାଟଫର୍ମ ଯେଉଁଟାକି ସେଇଟା ମୋର ଜବ୍ ବୋଲି କେହି ଭାବିବେନି, ମୋର ଗୋଟେ ଘର ଥିଲା। ମୋର ଆଜିକା ଏଇ ପରିବର୍ତ୍ତନର ଯଦି ସାଥ କିଏ ଦେଇଛନ୍ତି, ତାହେଲେ ସେମାନେ ବି ଦେଇଛନ୍ତି। କାହିଁକିନା ଜବ୍ ସେକ୍ଟରରୁ କେହି ଛୁଟି ଦିଅନ୍ତିନି, କାହିଁକିନା ଆପଣଙ୍କର ମାସକୁ ରହିବ 4ଟା ଛୁଟି, ମାନେ 4ଟା ଛୁଟି। କିନ୍ତୁ ମୁଁ ଯେତେବେଳେ ଚାହିଁଛି କି ସାର୍ ମୋର ଦରକାର, ମୁଁ ଡାଇରେକ୍ଟ କୁହେ କି ମୋର ସୁଟ୍ ଅଛି, ମୁଁ ସୁଟିଂ କରିବା ପାଇଁ ଯିବି। ମୋତେ ଆମ ମ୍ୟାନେଜର ଛାଡ଼ି ଦିଅନ୍ତି, କହିବେ ହଉ ଠିକ୍ ଅଛି, ତୁ ଯଦି କୌଣସି ଗୋଟେ କାମ କରୁଛୁ, ତୋର ଅଧିକ ଆଗକୁ ଯାଉଛୁ, ଆଉ ଏଙ୍କ କଣ୍ଟେଣ୍ଟ ତ ଦେଖନ୍ତି, ଭଲ କଥା ଶିଖଉଛୁ, ତାହେଲେ ତୁ ଶିଖ। ଆଉ ସେମାନେ ବହୁତ ବି ହେଲ୍ପ କଲେ। ତାକୁ ନେଇକି ବି ଆମର ପିଲା କଥା ଉଠେଇଲେ କି ତାଙ୍କୁ ଏତେ ଛୁଟି ଦେଇ ଦେଉଛନ୍ତି। ଯେତେବେଳେ ଅତିରୁ ଇତି ହେଲା, ସମସ୍ତେ ବି ଜବ୍ କରୁଛନ୍ତି, ଏଠି ଆମେ 50-60 ପିଲା ଜବ୍ କରୁଛୁ। ସେଇଠୁ ମୋର ଯେତେବେଳେ ଟିକେ ଏଇଥିରେ ଟିକେ ଗ୍ରୋଥ୍ ହେଲା, ସେଇଠୁ ମୁଁ ଅରୁନ୍ଧତୀ ତ ଛାଡ଼ିବା ପାଇଁ ଚାହୁଁନଥିଲି, ଫିର୍ ବି ମୁଁ ଅରୁନ୍ଧତୀ ଛାଡ଼ିଦେଲି। ଏବେ 30 ତାରିଖ ଲାଷ୍ଟ ମୋର ଥିଲା, ଛାଡ଼ିଲି। ମୋତେ ବହୁତ ଭଲସେ ବି ପ୍ରେଜେଣ୍ଟ କରିକି ସେମାନେ ବିଦା କଲେ, ବହୁତ ଭଲ ଲାଗିଲା। ଆଉ ତାଙ୍କ ସପୋର୍ଟ ଏଯାଏଁ ବି ମୋ ସହିତ ଅଛି, ସମସ୍ତଙ୍କ ଆଶୀର୍ବାଦ ବି ମିଳିଲା, ବହୁତ ଖୁସି ଲାଗିଲା। ଆଉ ତାଙ୍କ କଥା କ'ଣ କହିବି?
ଦେଖା କେମିତି ହେଇଥିଲା? ମାନେ କୋଉ ସାଙ୍ଗ ଥ୍ରୋରୁ ଦେଖା ହେଇଥିଲା କି କ'ଣ ହେଇଥିଲା?
ହଁ, ମୋର ଗୋଟେ ସୋନି ବୋଲି ସାଙ୍ଗ ଥିଲା, ସୋନିକି ଜାଣିଥିବେ। ତ ସିଏ ଯେତେବେଳେ ଫାଷ୍ଟ ଆମେ ଯେତେବେଳେ ମାନେ ଭିଡ଼ିଓ କରୁ, ମୁଁ ତା ସହିତ ମିଶି ଭିଡ଼ିଓ କରେ। ଭିଡ଼ିଓ କରୁ କରୁ ତାପରେ ସିଏ ଗଲା ଥରେ ତାଙ୍କ ପାଖକୁ ଭିଡ଼ିଓ କରିବା ପାଇଁ ଗଲା। ଗୋଟେ ତାଙ୍କର ଗୋଟେ ମା ଭିଡ଼ିଓ ଗୋଟେ ବଢ଼ିଆ ହେଇଥିଲା, ଭାଇରାଲ୍ ବି ହେଇଥିଲା ଆଉ ଭଲ ବି ହେଇଥିଲା। ତା ଦେହରୁ ବହୁତ କିଛି ଶିଖିବାକୁ ମିଳିଥିଲା। ତ ମୁଁ ସେଠୁ ତାକୁ କଣ୍ଟାକ୍ଟ କଲି, ମାନେ ସୋନି, ଆଉ ସେ ତୁ କେଉଁଠିକି ଯାଇ ଭିଡ଼ିଓ କରୁଛୁ? ସେ କହିଲେ କି ମୋତେ ଟିକେ ଗାଁ ଫାଁ ବି ଭଲ ଲାଗେ ଆକ୍ଚୁଆଲି। ତ ସେ ଗାଁକୁ ନେଇକି, କଲଚର୍କୁ ନେଇକି ଭିଡ଼ିଓ କରୁଥିଲେ, ବହୁତ ସୁନ୍ଦର ବି ହେଇଥିଲା। ତ ମୋତେ କହିଲେ କି ମୁଁ ପାରାଦ୍ୱୀପର। ଆଉ ମୁଁ କହିଲି ସେମାନେ ସବୁ କିଏ? ନାଇଁ, ମୋର ଏମିତି ସୋସିଆଲ୍ ମିଡ଼ିଆରେ ମୁଁ ତାଙ୍କୁ ବି ଚିହ୍ନିଛି। ତ ଚିହ୍ନିଛି ବୋଲି ଯେତେବେଳେ କହିଲେ, ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ଟିକେ ଭିଡ଼ିଓ କରିବା ପାଇଁ ଚାହୁଁଛି। ସେଇଠୁ କହିଲେ ତୁ ଯିବୁ ମୋ ସହିତ? ମୁଁ କହିଲି ହଁ। ତାପରେ ଗୋଟେ ଭାଇଙ୍କର ବର୍ଥଡ଼େ ଥିଲା, ଗୁଡୁଲ ଭାଇ ବୋଲି। ସେଇଠୁ ମୁଁ ତାଙ୍କ ବର୍ଥଡ଼େରେ ତାଙ୍କ ଘରକୁ ଗଲି। ଗଲା ପରେ ସେଇଠୁ କରୁ କରୁ ତାପରେ ଆମର ଫାଷ୍ଟ ଗୋଟେ ଥିଲା ଆମ ଦୁଇ ଜଣଙ୍କର ଗୋଟେ ଚାଷୀ ଉପରେ ନା, ଚାଷ ଉପରେ ଗୋଟେ ଡାଇଲଗ୍ଟେ ଥିଲା। ସିଏ କହିବେ କି ଆଉ ମୋ ବୟଫ୍ରେଣ୍ଡରେ ଏତେ ସବୁ ଅଛି, ତୋ ବୟଫ୍ରେଣ୍ଡରେ କ'ଣ ଅଛି? ସିଏ ତାଙ୍କ ଡାଇଲଗ୍ଟା ତ ସିଏ କହିବେ, କହୁନ ଟିକେ।
ଗୋଟେ ଡାଇଲଗ୍, ବଢ଼ିଆ ଡାଇଲଗ୍ଟା ଥିଲା, ମ୍ୟାଡ଼ାମ୍ ଆପଣ ଗାଡ଼ିରେ ଯାଇପାରନ୍ତି, କିନ୍ତୁ ଆମର ସାଇକେଲ ଥିବ, କିନ୍ତୁ ଆମେ ପାଦରେ ଚାଲିକି ଯାଇପାରୁ। ଆପଣ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇପାରନ୍ତି, ଆମେ କୁଡ଼ିଆ ଘରେ ଖାଉଛୁ ସତ, କିନ୍ତୁ ଆମ କୁଡ଼ିଆ ଘରେ ଯେତିକି ଭଲ ପାଇବା ଅଛି ନା, ଫାଇଭ୍ ଷ୍ଟାର୍ ହୋଟେଲ ଆଉ ଗୋଟେ ବଡ଼ ଲୋକ ଘରେ ସେତିକି ସମ୍ମାନ ନଥିବ ଆମ ଯେତେ ଆମ କୁଡ଼ିଆ ଘରେ ଅଛି। ଡାଇଲଗ୍ଟା ଏମିତି ଥିଲା, ବସ୍ ମନେ ନାହିଁ, କାହିଁକିନା 2 ବର୍ଷ 2.5 ବର୍ଷର ଡାଇଲଗ୍ଟା।
ଆଉ ସେଇଟା ବି ଥିଲା, ମୁଁ ମୋର ବି ଟିକେ ନଲେଜ, ଆମେ ଚାଷ କରିକି ଯଦି ଫସଲ ଦଉଛୁ ତ ତମେମାନେ ଖାଉଛ, ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ଯେଉଁ ରୋଷେଇ ବି ହେଉଛି ସେଇଟା ଆମ ଗାଁରୁ ଉତ୍ପତ୍ତି ହେଇକି ଯାଉଛି। ଏଇ ଟାଇପ୍ର ଗୋଟେ ଭଲ ମାନେ ଶିଖିବା ପାଇଁ ଗୋଟେ ବଢ଼ିଆଟେ ଥିଲା। ଆଉ ସେଇଟା ମୋର ଫାଷ୍ଟ ଭାଇରାଲ୍ ଯାଇଥିଲା ମୋ ଆଇଡ଼ିରେ। ସେତେବେଳେ ବୋଧେ 4-5 ହଜାର ଖଣ୍ଡେ ମୋର ଫଲୋଅର୍ସ ଥିଲା, ବେଶୀ ବି ନଥିଲା। ତାପରେ ଯେତେବେଳେ ସେଇ ଭିଡ଼ିଓଟା କରିଥିଲି, ଆମ ଘରେ ପୁରା ସମସ୍ତେ ଖୁସି। ମୋ ଭାଇ ତ ଫାଷ୍ଟ ଖୁସି ବହୁତ, ଆଉ ସେ ମୋତେ ସେଇଠୁ ତ ସପୋର୍ଟ କରିବା ଲାଗିଲା, ଭିଡ଼ିଓ କରୁଛୁ, ବଢ଼ିଆ କରୁଛୁ, ଏମିତି କର, ଯେଉଁଟାକି ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ଭାଇ କେବେ କହିବ କି ତୁ ଭିଡ଼ିଓ କର ବୋଲି। ଭଉଣୀ ଡାକ ଆଉ କ'ଣ କହିବି। ଆଉ ଏ ବାବୁ ଜଣଙ୍କ ଫାଷ୍ଟ ମିଟ୍ ହେଲା ଯେତେବେଳେ ମୁଁ ତ ସୋନିକି କହିଲି, ସେଠୁ ତାଙ୍କୁ ମୁଁ ଫାଷ୍ଟ ମେସେଜ୍ କଲି, ମୁଁ ନ ଜାଣିଥିବି ଗୋଟେ ଗଲେ ଭଲ ଲାଗିବନି। ଆକ୍ଚୁଆଲି ମୁଁ ହିଁ ଲାଇକ୍ କରୁଥିଲି ତାଙ୍କୁ ଫାଷ୍ଟ ଅଫ୍ ଅଲ୍। ମୁଁ ବି ମୋ ଆଡ଼ୁ ପ୍ରପୋଜ୍ କରିଛି। ଝିଅ ପିଲା କୁହନ୍ତି କି ପୁଅମାନେ ପ୍ରପୋଜ୍ କରନ୍ତି, ମିଛ। ମୁଁ ହିଁ କରିଥିଲି ପ୍ରପୋଜ୍ ଫାଷ୍ଟ ତାଙ୍କୁ। ଫାଷ୍ଟ ଯେତେବେଳେ ମୁଁ ହାଏ ବୋଲି କହିଥିଲି, ମୋତେ 2 ମାସ ପରେ ମିଳିଥିଲା ରିପ୍ଲାଏ। ସେଇଟା ବି ମିଳିଥିଲା ଛାତି ଫଟା କଥାଟା କହିବା, ହେଲୋ ସିଷ୍ଟର। ମାନେ ବିଲିଭ୍ କରିପାରିବେନି, ମୁଁ ରାଗିବି ନା କାନ୍ଦିବି। ମୁଁ ଗୋଟେ ପୁରା ରାଗି ଯାଇଥିଲି। ମୁଁ କହିଲି ସିଷ୍ଟର ଡାକୁଛନ୍ତି, ହଉ ଡାକନ୍ତୁ, କିଛି କହିବିନି, କାହିଁକିନା ଭିଡ଼ିଓ କରିବା ପାଇଁ ଯିବି। ମୋର ଗୋଟେ ହେଉଛି ଲାଇକ୍ କରୁଥିଲି, ଦ୍ୱିତୀୟତଃ ଥିଲା ମୁଁ ଟିକେ ଗାଁ ଇଏରେ ଟିକେ ମାହୋଲରେ ଟିକେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତାପରେ ଗଲା ବେଳକୁ ସେଠୁ ଯେତେବେଳେ ବି ମାନେ ସିଷ୍ଟର ବୋଲି ଡାକିଲେ, ମୁଁ ଠିକ୍ ଅଛି ଡାକନ୍ତୁ। ବେଶୀ ଟିକେ ହେଇଗଲା। ମୁଁ କହିଲି ଦେଖ, ମୋତେ ସିଷ୍ଟର ଫିଷ୍ଟର ପସନ୍ଦ ନୁହଁ। କହିଲେ କି ମୋର ଭଉଣୀ ନାହାନ୍ତି। ମୁଁ କହିଲି ତୁମର ଭଉଣୀ ନଥିଲେ ଆଉ କି ଭଉଣୀ କରିପାର, କ'ଣ ମୁଁ କ'ଣ ଦୁନିଆରେ ଗୋଟାଏ ଭଉଣୀ? ତାପରେ ସିଏ ଜାଣିପାରିଲେ କି ବି ମୁଁ ମୋତେ ଲାଇକ୍ କରୁଛି। ମୁଁ ଗୋଟେ ନମ୍ବର ମାଗିଲି, ମେସେଜ 2 ମାସ ଖଣ୍ଡେ କଥା ହେଲୁ, ମୋ ନମ୍ବର ଟିକେ ଦିଅ। କହିଲେ ମୁଁ କାହାକୁ ନମ୍ବର ଦିଏନି। ମୁଁ ନା ଟୋକାର ଆଟିଟ୍ୟୁଡ଼ ଆଉ କହିକି ମୁଁ ସେଇଠୁ ନମ୍ବର ବି ଆଣିଲି, ସୋନି ପାଖରୁ ନମ୍ବର ଆଣିଲି। ଆଣିକି ଫୋନ୍ କଲି ଯେତେବେଳେ ବାବୁ ଫୋନ୍ ଉଠାନ୍ତିନି, ଅନ୍ୟ ମାନେ ଅଲଗା ଅନ୍ୟ ନମ୍ବର ଟୋଟାଲି ଫୋନ୍ ଉଠାନ୍ତିନି। ଆଜି ନୁହଁ, ତାଙ୍କର କେବେଠୁ ତାଙ୍କ ସେ ଆଟିଟ୍ୟୁଡ଼ଟା ମୁଁ ଜାଣିନି, ଅନ୍ୟ ନମ୍ବର ଜମାରୁ କଲ୍ ଉଠାନ୍ତିନି। ସେଠୁ ମୁଁ କଲ୍ କଲି, ଗୋଟାଏ ଦିନରେ ବୋଧେ 50 ଥର ମୁଁ କଲ୍ କରିଛି। କଲା ପରେ ଗୋଟାଏ ନମ୍ବରରୁ 50ଟା କଲ୍ ଆସେ ମାନେ ଜଣେ ବିବେକ ଅଛି। ସେଠୁ ଉଠେଇଲେ, କିଏ କହୁଛ? ମୁଁ କହିଲି କ'ଣ ତୁମେ ଗଭର୍ଣ୍ଣର? ତ ମୁଁ କଲ୍ କଲିଣି 50 ଥର, କ'ଣ ଉଠଉନ? ସେଠୁ ତାପରେ ସିଏ ବି ରାଗିଗଲେ, ଯେହେତୁ ଗୋଟେ ଝିଅ ପିଲା କହିବ ଏମିତି କଥା ଡାଇରେକ୍ଟ ଫୋନ୍ କରି। ସେଠୁ କହିଲେ କ'ଣ ହେଲା କି, ତୁମେ କିଏ କି ଏମିତି, ଆଉ ମୁଁ ତୁମ ଫୋନ୍ କାହିଁ ଉଠେଇବି, ମୋର କ'ଣ କିଛି କାମ ନାହିଁ, ଏମିତି କହିଲେ। ଆଉ ମୁଁ କହିଲି ହଉ ରେ ପୁଅ, କେତେ ଆଟିଟ୍ୟୁଡ଼ ଦେଖାଉଛୁ ଦେଖା, ମୋର ଆଗକୁ ଅଛି ଭାରି। ସେଇଠୁ ମୁଁ କହିଲି ମୁଁ ପିହୁ କହୁଛି। ଆରେ ହଁ ପିହୁ, ପୁରା ନର୍ମିଗଲେ। ଆରେ ଆରେ ପିହୁ। ମୁଁ କହିଲି ହଁ, ତମେ ତ ନମ୍ବର ଦେଲନି ଆଉ ମୁଁ ନମ୍ବର ମାଗିକି ଆଣିଲି। ଆଉ କହିଲେ ମାଗିକି ଆଣିଲେ, ହଉ ଠିକ୍ ଅଛି କୁହ। ମୁଁ କହିଲି ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି। କହିଲେ ହଉ ଠିକ୍ ଅଛି ଆସ। ତାପରେ ଗୁଡୁଲ ଭାଇଙ୍କର ବର୍ଥଡ଼େ ଥିଲା, ଯେଉଁଟା ମୁଁ କହିଲି, ଗଲୁ ସେଇଠି ମିଟ୍ ହେଲା। ମିଟ୍ ଆଉ ସେ ମିଟ୍ ଯେମିତି ହେଇଥିଲା ପୁରା ଅଲଗା ପ୍ରକାର। ଯାଇଥିଲୁ 11ଟା ବେଳୁ, ଆମେ ଯାଇକି ସେଠି ବସିଛୁ, ବାବୁ ଆମର ଆସିଲେ 3ଟା ବେଳେ। ଯେଉଁଟାକି ସେମାନେ ଭାବୁଥିଲେ ଆମେ କ'ଣ, ସିଏ ସୋନି ମୋତେ ନେଇକି ଯାଉଛି ବୋଲି ସୋନି କହିନଥିଲା, ତାର ଫାଷ୍ଟ ଭୁଲ ଥିଲା, କହିନି। ସିଏ ଏମିତି ସୋନି ଆସିଲେ ୱେଟ୍ କରିଯାଏ, ତାକୁ କିଏ ହଁ ବସିଯାଏ, ସେ ଆସିକି ନେଇଯାଆନ୍ତି। ସିଏ ଭାବିଲେ କି ସୋନି ଏକା ଆଇଛି, ଯିବୁ ତ ଆଉ, ସେ ଜାଣିନାହାନ୍ତି ମୁଁ ଆଇଛି ବୋଲି। ଲାଷ୍ଟ ମୋମେଣ୍ଟରେ କହିବା ପାଇଁ ପଡ଼ିଲା କି ପିହୁ ମୋ ସାଙ୍ଗରେ ଆଇଛି। ଭାଇ ବାବୁ ଆମର ପୁରା ପଳେଇଛନ୍ତି, ମାନେ ପୁରା ଗୋଟାଏ ଗୁଳିରେ। ଆଉ ସେ ଗୁଡୁଲ ଭାଇଙ୍କ ଘରେ ଥିଲେ ଯାଇକି ମୁଁ ରାଗି ଯାଇଥିଲି ପୁରା, ମୁଁ ଏତେ ସମୟ ମୁଁ କାହାକୁ ୱେଟ୍ କରୁନି, ତାଙ୍କୁ କାହିଁ କରିବି କହିକି ଯେଉଁ ବସଷ୍ଟାଣ୍ଡ ରହିବା କଥା ମୁଁ ଟିକେ ଆଗକୁ ଟିକେ ପଳେଇଥିଲି। ସେଇଠୁ ମୋତେ ଯାଇକି ପୁରା ବଢ଼ିଆ ସେ ବୁଝେଇକି ଆଣିଲେ, ହଁ ଆସ ରାଗନି, ଯାହା ହେଇଛି ହେଇଛି। ମୁଁ କହିଲି ଗୋଟେ ତୁମକୁ ଫାଷ୍ଟ ମିଟ୍ କରିବି, ତୁମେ ମୋତେ ଏମିତିଆ ଏତେ ସମୟ ୱେଟ୍ କରେଇଲ। କହିଲେ ଫାଷ୍ଟ ମିଟ୍ରେ ଯଦି ୱେଟ୍ କରାଯାଏ ତାହେଲେ ଜୀବନ ସାରା ସାଥ ଥାଏ। ସେଇଠୁ ମୁଁ କହିଲି କ'ଣ ବାବୁ ଏମିତି କହିଲେଣି, ସେଇଠୁ ମୁଁ ଖୁସି ହେଇଗଲି ଟିକେ। ତାପରେ ଏମିତି ଏମିତି ତ ବଢ଼ିଲା, ଭିଡ଼ିଓ କଲୁ। ଭିଡ଼ିଓ କଲା ପରେ ୟାଙ୍କ ଇଏରେ କାହାକୁ ବି ସିଏ ମାନେ ଭଲ ପାଇନଥିଲେ ତ, ଯେହେତୁ କିଛି ବି ପୋଷ୍ଟ କରନ୍ତିନି ଝିଅ ପିଲାଙ୍କର, ଏମିତି ନର୍ମାଲ୍ ସମସ୍ତଙ୍କୁ ତ ସିଷ୍ଟର, ଆଉ ଯିଏ ବି ଆପଣମାନେ ବି ଜାଣିଥିବେ, ଯିଏ ମେନସନ୍ ଦେବେ ବଢ଼ିଆ ହେଇଛି କ'ଣ, thank you sister, thank you sister. ତ ଇଏ ତ ଫାଷ୍ଟ ଯେତେବେଳେ ପକେଇଥିଲେ ମୋର ମାନେ ପିହୁ ବୋଲି କହି ମାନେ ଆଇଡ଼ି ଦେଇକି ଲଭ୍ ବୋଲି ଲେଖିଥିଲେ, ଭଗବାନ ଯେଉଁ ଜାଗାରେ ମୋର 100 ଭ୍ୟୁ ଦେଖନ୍ତି, ସେଦିନ ଗୋଟାଏ ଦିନରେ 4000 ଭ୍ୟୁ। ମୁଁ ଦେଖିକି ପୁରା ବାଇଆ। ମୁଁ କହିଲି କ'ଣ ଗୋଟେ ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୋର ଭାଇରାଲ୍ ହେଇନି, ମୋର ଫଲୋଅର୍ସ ମାତ୍ର 4000 ମାନୁଛି, କିନ୍ତୁ ସେଟା କେମିତି କ'ଣ ବଢ଼ିଛି ମୁଁ ଜାଣିନି। ମୁଁ ଯଦି ଭିଡ଼ିଓ କରେନି 200 300 ଯାଏ ଭ୍ୟୁ, ଷ୍ଟୋରି ଗୋଟେ ମୋର 4000 ଦେଖିଲେଣି। ମୁଁ କହିଲି କିଛି ତ ଟୋକା ଭିତରେ ଅଛି, କିଛି ତ ଅଛି। ତାପରେ
ତାପରେ ପ୍ରପୋଜ କରିଥିଲେ?
ନା, ପ୍ରପୋଜ ମୁଁ ହଁ ତାପରେ ମୁଁ ପ୍ରପୋଜ କରିଥିଲି, ଆକ୍ସେପ୍ଟ କରିନଥିଲେ।
କେମିତି ଫୋନରେ କରିଥିଲେ?
ମୁଁ ଆସିସାରିଲା ପରେ ସେତେବେଳେ ବି କିଛି ମୁଁ ମୋ ନିଜର ଫିଲିଙ୍ଗସ୍ ବି ତାଙ୍କୁ ଜଣେଇ ନଥିଲି। ଆସିସାରିଲା ପରେ ସେଇଠୁ ମୁଁ ଥରେ ଏମିତି କହିଲି, ମୁଁ କହିଲି ତୁମେ କାହାକୁ ଭଲ ପାଉଛ? ସେଇଠୁ ମନା କଲେ, ନାଇଁ ମୋର ସେମିତି କିଛି ନାହିଁ। ସେଇଠୁ ମୁଁ ବି ବହୁତ ମାନେ ଝିଅମାନେ ତ ଫାଷ୍ଟ ଭଲ ପାଆନ୍ତି, ଟିକେ ତନାଘନା କରନ୍ତି କି ସାଇଡ଼୍, ଆରେ ଭାଇ ଯାହାକୁ ତ ଦେଖିବୁ ଖାଲି ସିଷ୍ଟର, ଆଉ ସେ ଭଲ ତ ତାହେଲେ କାହାକୁ ପାଇବେ କହିକି ତାପରେ ମୁଁ ବହୁତ ବି ତନାଘନା କଲାବେଳକୁ କିଛି ନଥିଲା। ତାପରେ ସୋନିକି ପଚାରିଲି, ସିଏ ତ ମିଶୁଥିଲା, ମୁଁ ତାଙ୍କର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି? ସେ କହିଲେ କି ନାଇଁ ତାଙ୍କର କେହି ଗର୍ଲଫ୍ରେଣ୍ଡ। ମୁଁ କହିଲି ଏତେ ବର୍ଷ ମାନେ ବଡ଼ ହେଲେଣି, ଯାହା ବି ହଉ 24 23 23 24 ହେଲାଣି, ତାପରେ କଲେଜ ଲାଇଫ୍ ବି ଯାଇଛି, କଲେଜ ଲାଇଫ୍ରେ ହଁ ଏନ୍ଜୟ ବହୁତ ହେଇଛି ତାଙ୍କର, କିନ୍ତୁ ସେ ତାଙ୍କ ଲାଇଫ୍ରେ କେବେ ଭଲ ପାଇନଥିଲେ। ଆଉ ଯେତେବେଳେ ଯେଉଁ ପିଲାର ଭଲ ପାଏ ମନା କରିଦେଲେ, ତାଙ୍କର ଗୋଟେ ଝିଅ ପ୍ରତି କହିଲେ କି ମୋ ଘରେ ଯେଉଁ ଠିକ୍ କରେ ମୁଁ ସେଇଠି ବାହା ହେବି, ଏଇଆ କଲେ।
ପ୍ରପୋଜ କଲେ କାହିଁ ମନା କରିଦେଲେ?
ତାପରେ ଆଉ ଗୋଟେ କଥା ବି, ସେ ତାଙ୍କ ଘର ଲୋକଙ୍କୁ ବହୁତ ଭଲ ପାଆନ୍ତି, ଆଉ ଖାସ୍ କରି ତାଙ୍କ ବାବା ମାଆଙ୍କୁ। ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ସୋସିଆଲ ମିଡ଼ିଆ ହଉ କି ମୁଁ ତାଙ୍କ ସିଏ ଅଛନ୍ତି ବୋଲି କହୁନି, ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୁଁ ମୋ ଲାଇଫ୍ରେ ଫାଷ୍ଟ ବାପା ମା' ଦେଖିଛି, ଯାହାକି ଏଙ୍କ ବାପା ମା' ଯିଏକି ଆଜି 25 ବର୍ଷ ହେଲାଣି ତାଙ୍କୁ, ତାଙ୍କ ପଛରେ ତ ଯାହା ପଇସା ଯାଉ ତ ଛାଡ଼, ଯେତିକି ଏମିତି ଗୋଡ଼ ଇଏ ହେଲା, କେତେ ପ୍ରୋବ୍ଲେମ୍, ଆଖି ପିଜୁଳି ମାରିଥିଲା, ଆଖି ବି ଅପରେସନ୍ ହେଇଛି, ବହୁତ କିଛି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଠ ପଢ଼ା କତୁ ଆରମ୍ଭ କରିକି ବସେଇକି ଖାଇତେ ଦେଉଛନ୍ତି, ଦିନେ କହିନାହାନ୍ତି କି ତୁ ଯାଇକି କାମ କର ବୋଲି। ଆଜିକି 25 ବର୍ଷ ହେଇଗଲା ୟାଙ୍କୁ, ତ ଦିନେ କହିନାହାନ୍ତି। ସେଇଟା ମୁଁ ବେଳେବେଳେ ଭାବେ, ଆମେ ବି ମୋ କଥା ବି ମୁଁ କହିବି, ମୋ ବାବା ଏତେ ମରିଗଲେ, ମୋ ମାମାର ପୁରା ମାନେ ଡିପ୍ରେସନ୍ ପଳେଇ ଆସିଲା କି ଝିଅଟେ କେମିତି ବାହାଘର କରିବି, ମୋ ପୁଅଟେ ଅଛି, ତାର ଟିକେ ଯେହେତୁ କିଛି ବୁଝେନି, କେବଳ ପାଠ ପଢ଼ିବ, କେମିତି ପାଠ ପଢ଼େଇବି, ଟେନସନ୍ ରହିକି ମୋତେ ବହୁତ ପ୍ରେସର୍ ବି ଦିଆହେଇଥିଲା, ଯାହାଫଳରେ କି ମୁଁ ଘର ଛାଡ଼ିକି ପଳେଇ ଆସିଲି।
ତା ମାନେ ନୁହେଁ କି ମୋ ମା ମୋତେ ବାହାର କଲେ, ସେଇଟା ନୁହଁ। ଜିନିଷ ହେଉଛି ମୁଁ ବି ତାଙ୍କ ଜାଗାରେ ଥିଲି, ମୁଁ ବି ସେୟା କରିଥାନ୍ତି। ଆଉ ମୁଁ ବାହାରକୁ ଆଇଲି ବୋଲି ବାହାର ଦୁନିଆ ଦେଖିଲି, ବାହାରେ କେମିତି, ଆଉ ଆଜି ଏଇ ଜାଗାରେ ଅଛି ସେଇମାନଙ୍କ, ମାନେ ଫାଷ୍ଟ ମୋତେ ଯେହେତୁ ତଡ଼ିଥିଲେ, ତ ସେମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ଅଛି। ଏଇଟା ହେଉଛି ଫାଷ୍ଟ ଟେବୁଲ୍ କଥା। ଆଉ ଏଙ୍କ ବାପା ମା ଗୋଟେ ଏମିତିକା ମାନେ 25 ବର୍ଷ ଦୁଇଟା ପୁଅ, ପୁଣି ଗୋଟେ ପୁଅ ନୁହଁ, ଆଉ ଜଣେ ବି ଅଛନ୍ତି ଏଙ୍କ ସାନ ଭାଇ, ସିଏ ବି ବହୁତ ସପୋର୍ଟ କରନ୍ତି ଆମକୁ, ତାଙ୍କ ସାନ।
ମୁଁ ପଚାରିବି ଭାଇ, ଆପଣ ଏଇ ଯେଉଁ ପ୍ରପୋଜାଲଟାକୁ ଆପଣ ଆକ୍ସେପ୍ଟ କାହିଁକି କଲେ?
ଏ ଯେଉଁ ନା ଜିନିଷଟା କ'ଣ ଥିଲା କି I love ଜଣେ ଜଣକୁ ଜାଣିନି ଠିକ୍ସେ, ଜଣକୁ ଆକ୍ସେପ୍ଟ କରିଦେବା। ମୁଁ ଆକ୍ଚୁଆଲି ତା ବିଷୟରେ ଭଲସେ ଜାଣିନଥିଲି। ଜଣେ ଜାଣିଥିଲି ଭୁବନେଶ୍ୱରରେ ଏମିତି ଜବ୍ କରୁଛି ଆଉ ଜଣଙ୍କର ସାଙ୍ଗ। ମୁଁ କହିଲି ଲଭ୍ ଗୋଟେ କ'ଣ ଗୋଟେ ଖେଳ ଘର, ଜଣେ ଦେଖିଦେବ ଭିଡ଼ିଓ ଦେଖିକି ଜଣକୁ ଭଲ ପାଇବା ହେଇଯିବ। ଭିଡ଼ିଓରେ ତ ଗୋଟେ ଜିନିଷ ସମସ୍ତେ ଜାଣିଛନ୍ତି, ଗୋଟେ ଭିଡ଼ିଓ ହେଉଛି ଆକ୍ଟିଂ ଦୁନିଆ। ଯଦି ଜଣକୁ ଗୋଟେ ଜିନିଷ କନସେପ୍ଟ ଉପରେ ଯାଉଛି, ଜଣକୁ ଭଲ କହିପାରିବା।
ଆଜି ପର୍ଯ୍ୟନ୍ତ କାହାକୁ ଭଲ ପାଇନଥିଲେ? ହେଉଛନ୍ତି ଫାର୍ଷ୍ଟ ଲଭ୍?
ହଁ, ନାଇଁ, ସେମିତି ତ କିଛି ନୁହଁ, କିନ୍ତୁ ପ୍ରଥମ ଭଲ ପାଇବା ଇଏ। ହଁ।
ପୂର୍ବରୁ କ'ଣ ଥିଲା?
ଏମିତି ଜଷ୍ଟ ଟାଇମ୍ ପାସ୍।
ନାଇଁ, ଟାଇମ୍ ପାସ୍ ଆଜି ଯାଏଁ କାହାକୁ କରିନି। ନାଇଁ, ଟାଇମ୍ ପାସ୍ ନା, ଫ୍ରେଣ୍ଡଲି ସମସ୍ତେ ଥିଲେ।
ଭଉଣୀ ଥିଲେ?
ହଁ, ଭଉଣୀ। କାହିଁକି ନା ଏଇଟା ଭଉଣୀ କାହିଁକି କହିଦିଏ ନା, ଜଣେ ମନେକର ଆପଣ ମୋତେ ମେସେଜ କଲେ, ଆପଣ ଯଦି ଗୋଟେ ଭଉଣୀ କହିଦିଏ, ଆପଣ ଗୋଟେ କମ୍ଫର୍ଟେବଲ୍ ମୋ ସାଙ୍ଗରେ କଥା ହେଇପାରିବେ।
କିନ୍ତୁ ପିହୁ କମ୍ଫର୍ଟେବଲ ଫିଲ୍ କରିନଥିଲେ?
କଥା ସେଠି ତା ମନରେ କିଛି ଅଲଗା ଚିନ୍ତାଧାରା ଥିଲା ନା। ସତ କଥା ହେଲେ ସେ ଆକ୍ଚୁଆଲି ମୋ ସାଙ୍ଗରେ କଣ୍ଟେଣ୍ଟ ଭିଡ଼ିଓ କରିବାର ଥିଲା ବୋଲି ସେ ମୋତେ ଭଉଣୀର ଆକ୍ସେପ୍ଟ ନେଉନଥିଲା। ନା କୌଣସି ଜିନିଷ କରିବ, ଭଉଣୀଟା କ'ଣ ଡାକୁଛ, ତାର ତା ଇଆ ଥିଲା ଆଉ କିନ୍ତୁ
ନା, ସେ ସବୁ ବେକାର କଥା। ଆକ୍ଚୁଆଲି ମୋର ଫିଲିଙ୍ଗସ୍ ଥିଲା ବୋଲି ମୁଁ ଭଉଣୀଟାକୁ ଶୁଣିବା ପାଇଁ ଚାହୁଁନଥିଲି।
ସତ କଥା, ଯେତେବେଳେ ମୁଁ ତାର ପ୍ରଥମ ଭଉଣୀ କହିଦେଇଥିଲି, ସେ ମୋତେ କହିଲା, ମୋ ବାପା କ'ଣ ତମ ଘରକୁ ଯାଇଥିଲେ? ଆରେ ମୁଁ ସେଇଠୁ ମୁଁ କହିଲି ଗୋଟେ ଝିଅଟା ଏମିତି କ'ଣ ମେସେଜ କରୁଛି? ସେଇଠୁ ମୁଁ ରହିଗଲି। ଆକ୍ଚୁଆଲି ସେତେବେଳେ ବୋଧେ ହେବ ରାତି 11ଟା, 11:30। ସେଇଠୁ ମୁଁ ସେଇଠୁ ଅଫ୍ କରିଦେଲି ଆଉ ହେଲା କି ମୁଁ ଇନଷ୍ଟାଗ୍ରାମ କାଢ଼ିଦେଲି। ମୁଁ କହିଲି ଗୋଟେ ଝିଅଟା ନା ପୁଅଟା, ଏଇଟା ଝିଅଟା ଟି ମେସେଜ କରିଛି। ମୁଁ କହିଲି ନାଇଁ।
ମୋତେ ବାଧିଲା ଭାରି। ଏତେ ଫିଲିଙ୍ଗସକୁ ମୁଁ ଚାପିକି ରଖିଲି, 2 ମାସ ଧରିକି ମେସେଜ କଲି, ମୋର ଡାଟା ଗଲା, ସବୁ ଗଲା, ମୋର ଫିଲିଙ୍ଗସ୍ ବି ଗଲା। ତାପରେ ମୋତେ ଭଉଣୀ ଡାକିବେ, ସବୁ ଗଲା, ପୁଣି ମୋ ଟାଇମ୍ ବି ଗଲା, ୱେଟ୍ କରିବି ସବୁବେଳେ, ଏମିତି ସ୍କ୍ରବ୍ କରିବି, ସେତେବେଳେ ମେସେଜ ଆସେନି। ଆଇଛି କି ମେସେଜ? ନା ଭାଇ, ବାବୁଙ୍କର ସିନ୍ ହେଇନି। 2 ମାସ ପରେ ରିପ୍ଲାଏ, ସିଏ ପୁରା ହାଏଷ୍ଟ ସିଷ୍ଟର। କେମିତି ଲାଗିବ ଆପଣ କହିଲେ?
ଯୋଉ ଭଲ ପାଇବାଟା କେମିତି ପୁଣି ମନରେ ଆସିଲା? ଭଉଣୀରୁ ପ୍ରେମିକା ବାଲା ମନଟା କେମିତି ହେଇ?
ନାଇଁ, ସତ କଥା ହେଉଛି ଯେତେବେଳେ ଆମ ଦୁଇ ଜଣ କଣ୍ଟେଣ୍ଟ ଚାଲିଲା, ଲୋକ ବହୁତ ଭଲ ପାଇବା ଦେଲେ ଆଉ ତାଙ୍କ ଭଲ ପାଇବା ନଜରରେ ଆମେ ଦୁଇ ଜଣ କପୁଲ ହେଇଗଲୁ। ସେଇଠୁ ତାର ଆଉ ଗୋଟେ ଜିନିଷ, ଘର ଲୋକଙ୍କର ବି ସପୋର୍ଟ ରହେ। ତାଙ୍କ ଘର ଲୋକ ମୋତେ ବହୁତ ପସନ୍ଦ କରନ୍ତି ଆଉ ଆମ ଘର ଲୋକ ତାକୁ ବି ବହୁତ ପସନ୍ଦ କରନ୍ତି। ସେଥିପାଇଁ ଲଭ୍ର ଗୋଟେ ଚାଲିଛି।
ମାନେ କୋଉ ଗୁଣଟା ତାଙ୍କର ଭଲ ଲାଗିଲା ଯେ ଆପଣ ଭଲ ପାଇ ବସିଲେ?
ମୁଁ କହିବି ଏଇଟା ହେଉଛି ତାଙ୍କର ଫାଷ୍ଟ କଥା ହେଉଛି, ମୁଁ ତ ମୋ ଫ୍ୟାମିଲି କଥା କହିଥିଲି, ଯେହେତୁ ସେ କିଛି ଜାଣିନଥିଲେ। ସିଏ କ'ଣ ସତ କଥା, ଏଇଟା ଲିଟରାଲି କଥା କହିବି, ସିଏ ଭାବିଥିଲେ ଭୁବନେଶ୍ୱରରେ ତ ରହୁଛି, କେତେ ପୁଅ ତାର ସାଙ୍ଗ ଥିବେ, ଏମିତି କିଛି, ଯେଉଁଟାକି ସିଏ ଜାଣିନଥିଲେ କି ମୋର ଏମିତି ପରିସ୍ଥିତି ହେଲା କି ମୋ ବାବା ଡେଥ୍ କରିଥିଲେ କି କ'ଣ। ମୁଁ ତ ଫାଷ୍ଟ ମାନେ ଗୋଟେ ରାତିରେ ଯେତେବେଳେ ମାନେ ବୋଧେ ଫାଷ୍ଟ ଟାଇମ୍, ଆଜିକି ତ ହେଇଯିବ 3 ବର୍ଷ ଆମର ଭଲ ପାଇବା, ତ ଫାଷ୍ଟ ଟାଇମ୍ ବୋଧେ ମୁଁ ତାଙ୍କ ସହିତ 3 ଘଣ୍ଟା କଥା ହେଇଥିଲି, ଯେଉଁଟାକି ଜିଓ ତା ଆଡ଼ୁ କାଟିଦିଏ। ସେଇଟା କଲ୍ଟା ହେଇଥିଲା, ଯେଉଁଟାକି ପୁରା ମୁଁ ମୋ ଲାଇଫ୍ର କଥା ମୁଁ କହିଥିଲି, ଆଉ ସେ ସେଦିନ ବହୁତ କାନ୍ଦିଥିଲେ। ଆଉ ଗୋଟେ ପୁଅ ହାତ ଆଖିରୁ ଲୁହ ଗଡ଼ିବାଟା ବହୁତ କଷ୍ଟ। ଝିଅ ତ ନର୍ମାଲି କାନ୍ଦି ପାରିବେ ଏମିତି, ଏଇଟା ଲିଟରାଲି କଥା, ଟିକେ କଥା ହେଲେ କାନ୍ଦିଦେବେ, କିନ୍ତୁ ଗୋଟେ ପୁଅ ଆଖିରୁ ଲୁହ ସେତେବେଳେ ବାହାରେ ଯେତେବେଳେ ବାଧେ। ଆଉ ସେଇଟା କି ତାଙ୍କୁ ବହୁତ ହାର୍ଟ ଟଚିଂ ଲାଗେ ମୋ କଥାଟା।
ସତ କଥା, ଯେତେବେଳେ ସେ ମୋତେ ତା ଫ୍ୟାମିଲି ବିଷୟରେ କହିଦେଇଥିଲା, ମୁଁ ଜାଣିଲି ଜଣଙ୍କର ବାପା ନାହିଁ, ଜଣେ ଆସିକି ଜବ୍ କରୁଛି। ସେଇଠୁ ତାଙ୍କ ଫ୍ୟାମିଲି ବିଷୟରେ ଜାଣିଲି, ନାଇଁ ସେ ବହୁତ ଇନୋସେଣ୍ଟ ପିଲାଟା। ମାନେ ବାହାର ଦୁନିଆକୁ ତ ବହୁତ ନଟଖଟ ଦେଖାଯାଏ, ମାନେ ପୁରା ଚୁଲବୁଲ ଝିଅ ଯେଉଁଟା, କିନ୍ତୁ ତା ଭିତରେ ଯେଉଁ ଫିଲିଙ୍ଗସ୍ ଗୁଡ଼ା ମୁଁ ଜାଣିପାରିଲି ଯେ ନାଇଁ, ଇଏ ନିହାତି ଗୋଟେ ଇନୋସେଣ୍ଟ ପିଲା। ଆଉ ଫ୍ୟାମିଲି ବିଷୟରେ ତାର ଯେତିକି ଆଇଡ଼ିଆ ଥିଲା, ମୁଁ ଜାଣିଲି ଯେ ଆମ ଘରକୁ ଯଦି ଜଣେ ବୋହୂ ହୁଏ, ଆଇଦର ଆମ ଘରକୁ କି ଯାହା ଘରକୁ ମାଇଣ୍ଡରେ ଥିଲା, ନିହାତି ଭଲ ପିଲାଟା ହେବ, ପରିବାରକୁ ଚଳେଇ ନେଇପାରିବ। କାହିଁକିନା ଏତେ କମ୍ ବୟସରୁ ବାପା ଗଲା ପରେ କେହି ଜଣେ ଆସି ଜବ୍ କରିବ, ବହୁତ କଷ୍ଟକର ଥିଲା।